ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମଧ୍ୟାହ୍ନ ସମୟରେ ଅପେକ୍ଷା କରିଥାନ୍ତି ଭକ୍ତମାନଙ୍କର ଅନୁଭୂତି ଦେଖିବା ପାଇଁ ଆପଣମାନେ। ଏବେ ଭକ୍ତମାନେ ଆମ ଗହଣରେ ଉପସ୍ଥିତ ଅଛନ୍ତି, ଆସନ୍ତୁ ଜାଣିବା କ'ଣ ରହିଛି ତାଙ୍କର ଅନୁଭୂତି। ସ୍ୱାଗତ କରୁଛି ଜୟ ଜଗନ୍ନାଥ ଟିଭିକି। ଟିକେ ଆଜ୍ଞା ବୁଲିଯିବେ। ହଁ, ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ।
ତାକୁ ନିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ସାଲେପୁରରୁ ଆସିଛି, ଜଣେ ଭକ୍ତ, କଟକ ଜିଲ୍ଲାର ସାଲେପୁରରୁ।
ସାଲେପୁର କ୍ଷୀରିମୋହନ ପ୍ରସିଦ୍ଧ ନା?
ଆଜ୍ଞା, ରସଗୋଲା।
ରସଗୋଲା, ଆଚ୍ଛା, ରସଗୋଲା। ତାହେଲେ ଆପଣଙ୍କ ମୁହଁରେ ଶୁଣିଲେ ଟିକେ ଭଲ ଲାଗିବ। ଆଚ୍ଛା ହଉ, କ'ଣ କେମିତି ଅନୁଭବ କରିଛନ୍ତି ମହାପ୍ରଭୁ ଟିକେ?
ମହାପ୍ରଭୁଙ୍କ ବିଷୟରେ ମୁଁ କିଛି ମୋର ଅନୁଭବ କିଛି ନାହିଁ, କେବଳ ହଁ ମୋର କେବଳ ଖାଲି କହିବାର କଥା କ'ଣ ନା, ମୁଁ ଯେତେବେଳେ ମୋ ମନ ଟିକେ ଖରାପ ହୁଏ, ସାଙ୍ଗେ ସାଙ୍ଗେ ମୁଁ କହିକି ଘରୁ ପଳେଇ ଆସେ ଏଠିକି, କେଉଁଠିକି, ଜଗନ୍ନାଥ ପାଖକୁ। ତାକୁ ଟିକେ ଦେଖିଦେଇ ଚାଲିଗଲେ ମୋ ମନ ଖୁସି ହେଇଯାଏ। ଏ ବର୍ଷ 5 ଥର ଆସିସାରିଲିଣି। ସ୍ନାନ ପୂର୍ଣ୍ଣମୀ ଦିନ ଆସିଥିଲି, ପୁଣି ହେରା ପଞ୍ଚମୀ ଦିନ ଆସିଥିଲି, ବାହୁଡ଼ା ଦିନ ଆସିଥିଲି, ଏଇ ଏବେ ପୁଣି ଆସିଛି। ତେଣୁ ସେମିତି ମନ ଟିକେ ମୋର ଖରାପ ହେଲେ ମୁଁ ପଳେଇ ଆସେ। ମୁଁ ତାକୁ କିଛି ମାଗେନି, କିନ୍ତୁ ମୁଁ ଖାଲି କହିଦେଇ ଯାଏ ଯେ ମୋତେ ଟିକେ ଶାନ୍ତିରେ ରହିବାକୁ ଦେ, ଆଉ ମୋତେ ଟିକେ ଶୀଘ୍ର ଯିବାକୁ ମାନେ ତୋର ବିଚାର କରିଦେ।
ନାଇଁ, ଆପଣ ଦିଟା କଥା ଏକା ସାଙ୍ଗେ ମାଗିଲେ ମହାପ୍ରଭୁ କ'ଣ କରିବେ? ଶାନ୍ତିରେ ରହିବାକୁ ଦେ, ତୋ ଯିବା ଟିକେ ସିଧା।
ଶାନ୍ତିରେ ନୁହଁ, ପିଲାମାନେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ମୋତେ ଟିକେ ଶୀଘ୍ର ଯିବାକୁ ବ୍ୟବସ୍ଥା କର, ଏତିକି ଖାଲି କହିଦେଇକି ତାକୁ ଯାଏ, ଆଉ ମୁଁ ଅଧିକ କିଛି କୁହେ ନା। ଆଜି ଏଠି ଅନୁଭୂତି କହିବା ପାଇଁ କାହିଁକି ଆସିଲି ନା, ମାନେ ଆସିଲା ବେଳେ ସେ ନାତି ଗୋଟା କହିଲା, ଜେଜ ସମସ୍ତେ ଯାଉଛନ୍ତି, ସମସ୍ତେ ଦେଖୁଛନ୍ତି, ଆମେ ଜଗନ୍ନାଥଙ୍କ। ହଁ ଭାଇ, ଠିକ କଥା ବା। ସିଏ ମୋତେ ଜବରଦସ୍ତ କାଲିଠୁ, ମୁଁ ପହରଦିନଠୁ ଆଇଲିଣି, କାଲି ଆଇଲି ସନ୍ଧ୍ୟାବେଳେ, ମୋର ଟିକେ ଡେରି ହେଇଗଲା, ଆଉ ତେଣୁ କହିହେଲାନି। ତେଣୁ ପୁଣି ଆଜି ମୋତେ ଫୋନ୍ କରି କହୁଛି, କହିଲା ଜେଜ ଗଲନି ସେ ଟିଭି ପାଖକୁ? ମୁଁ କହିଲି ଆରେ ଆଜି ଯିବି, ସେଠି ମୋବାଇଲ ଯଦି ଆଲାଉ ଥାନ୍ତା ମୁଁ କହିଲା ବେଳେ ତୋତେ ମୋବାଇଲରେ ମାନେ ଫୋନ୍ କରିଦିଅନ୍ତି, କିନ୍ତୁ ସେଠି ତ ମୋବାଇଲ ନାହିଁ। ତେଣୁ ମୁଁ କହିବି ଯେତେବେଳେ ତୁ 12ଟା ବେଳଠୁ ଟିଭି ଖୋଲିକିରି ବସିଥିବୁ, 12ଟା ପରେ ମୁଁ ଯେତେବେଳେ କହିବି ସେତିକିବେଳେ ମୋତେ ଦେଖିଦେବୁ। ଏଇଥି ସକାଶେ ଭାଇ ମୁଁ କାହା ସେ ଜଗନ୍ନାଥଙ୍କୁ ଜଣେଇବାକୁ ଆଇଛି, ଟିକେ ଦୁଃଖ, ଆଉ କିଛି ନାହିଁ ମୋର, ଆଉ ଅନୁଭୂତି କିଛି ନାହିଁ। ମୁଁ ଅନୁଭୂତି ମୋର ବା କହିଲି ଆପଣଙ୍କୁ ଯେ ଯେତେବେଳେ ମୋ ମନ ଟିକେ ଖରାପ ହୁଏ, ମୁଁ
ମନ କାହିଁ ଖରାପ ହୁଏ କାହିଁକି?
ଯେତେବେଳେ ଟିକେ କୌଣସି ପ୍ରକାରର କିଛି ଅସୁବିଧା ହେଲା।
ଅସୁବିଧା ତ ଜଗନ୍ନାଥଙ୍କର ବି ହଉଛି, ଆପଣଙ୍କର ପୁଣି କ'ଣ ଅସୁବିଧା?
ସେତେବେଳେ କ'ଣ କରେ, ମୁଁ କହେ ହେ ନାଇଁ ନାଇଁ, ଆଉ ଇଏ କରିହବନି।
ଜଗନ୍ନାଥଙ୍କୁ ପୁରା ବାହାରେ ଠିଆ କରିଦେଇଥିଲେ ମହାଲକ୍ଷ୍ମୀ।
ମୁଁ କହିଲି ମୁଁ ଯାଉଛି ଟିକେ ତାକୁ ଦେଖି ଆସେ, ସିଏ ବୋଧେ ବେଶୀ ଦିନ ଡେରି ହେଇଗଲାଣି, ସେ ବୋଧେ ମାନେ ଟିକେ ଅଶାନ୍ତି ହେଇଗଲାଣି, ମୁଁ ଟିକେ ତାକୁ ଖାଲି ଦେଖିଦେଇ ଆଇଲେ ମୋର ମନ ଶାନ୍ତି ହେଇଯିବ।
ହଉ, ଆପଣଙ୍କ ମନ ଶାନ୍ତି ହଉ। ଏମିତି ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ,
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ବଢ଼ିଆ ସୁନ୍ଦର ଆଜି ଭକ୍ତମାନଙ୍କର ଆଜି ମାନେ ବଢ଼ିଆ ଇଏ ଯୋଉ ତିଥି କି ମାନେ ଉତ୍କଳ ରକ୍ଷାବନ୍ଧନ, ଶ୍ରୀକ୍ଷେତ୍ରରେ କାଲି ରକ୍ଷାବନ୍ଧନ। ଆଚ୍ଛା ହଉ ସାର୍, ନାଁ କହିବେ, କୋଉଠୁ ଆସିଛନ୍ତି?
ନାରାୟଣ ସାହୁ, ନୟାଗଡ଼ରୁ ଆସିଛି।
ନାରାୟଣ ସାହୁ, ନୟାଗଡ଼। ଆଚ୍ଛା ହଉ ସାର୍, କ'ଣ କେମିତି ଅନୁଭୂତି ଅଛି ଟିକେ କୁହନ୍ତୁ।
ଏ ତ ବଡ଼ ଅନୁଭୂତି ଆଜ୍ଞା। 96 ମସିହାରେ ମୋ ପୁଅ ପଡ଼ିଗଲା ଗୋଟେ ମାଟି ଜାଗାରେ, ତାର ଏଇ ଜାଗାଟା ସେଫ୍ଟି ହେଇଗଲା, ତାର ଏଇ ଜାଗାଟା ସେଫ୍ଟି ହେଲା। ବହୁତ କଷ୍ଟରେ ଭଗବାନଙ୍କୁ ଡାକି ଡାକି ସେ ବର୍ତ୍ତମାନ ଛୋଟ ହେଲେ ମଧ୍ୟ ଭଲରେ ଅଛି।
ଆଉ କ'ଣ କେମିତି ଏମିତି ପଡ଼ିଲା ପୁରା?
ଗୁଡ଼ି ଉଡ଼େ ଉଡ଼େ ଯାଉଥିଲା, ପଛୁଆ ପଡ଼ିଗଲା। ଆଉ କ'ଣ, ପଛୁଆ ପଡ଼ିଗଲା, ପିଚାଟା ସେଫ୍ଟି ହେଇଗଲା। ତା ପିଛା ବହୁତ ପଇସା ଖର୍ଚ୍ଚ ହେଲା। କଟକରେ 1.5 ମାସ ରହିଲି। 1.5 ମାସ ରହିବା ପରେ ଭଗବାନ ତାକୁ ଭଲରେ ରଖିଛନ୍ତି।
କେବେର ଘଟଣା ଇଏ?
96 ମସିହା।
ପୁଅକୁ କେତେ ବର୍ଷ ହେଇଥିଲା ସେତେବେଳେ?
ତାକୁ 21 ବର୍ଷ ହେଇଥିଲା।
ଓ, ଏବେ ବି ମଧ୍ୟ ସେ ଗୋଡ଼ଟା
ଛୋଟା ଅଛି, ଭଲରେ ଅଛି।
କଣ ବେଶୀ ପୁରା ଏକଦମ?
ହଁ, ବେଶୀ ଜାଗାଟା ସେଫ୍ଟି ହେଇଗଲା। ଆଉ ଏଇ ଭିତରଟା ଏ ଭିତରଟା ତାର ରକ୍ତ ବ୍ଲଡ଼ ନଷ୍ଟ ହେଲା। ନଷ୍ଟ ପରେ ତାକୁ ସେ କଟକରେ ଜଣେ ଡାକ୍ତର, ତାଙ୍କ ପାଦକୁ କୋଟି ନମସ୍କାର, ସେ ବହୁତ କମ୍ କିଛି ପଇସା ନେଲେନି, ତାକୁ ସେ ଭଲ କରିଦେଲେ।
ଯାହା ହଉ, କିନ୍ତୁ ଏବେ ସବୁ କାମ ଧନ୍ଦା ଅନ୍ୟାନ୍ୟ ଯାହା ଯେମିତି ସବୁ।
ଆଉ ଜଗନ୍ନାଥଙ୍କ ମାୟାରେ ସବୁ ବହୁତ ଭଲରେ। ଜୟ ଆଜ୍ଞା, ଡେଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଡେଲି ଦେଖେ। ଆପଣଙ୍କ ନ୍ୟୁଜ୍ ଦେଖିଲା ପରେ ଆଖିରୁ ଲୁହ ବାହାରି ପଡ଼େ।
ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯାଅ ବାବା, ଯାଅ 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 ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି ମା? ମା ଆସ, ସିଧା ଆସ। ଏଟା ଆଉ ମୁଣ୍ଡିଆ ଫୁଣ୍ଡିଆ ସବୁ ମୁଣ୍ଡିଆ ମହାପ୍ରଭୁଙ୍କ, ଏଠି ଆମେ ମାନେ ନିମିତ୍ତ ମାତ୍ର। ସିଧା ଚାହିଁବେ, ନା କହିବେ, କୋଉଠୁ ଆସିଛନ୍ତି?
ଜଗନ୍ନାଥ, ଜୟ ଜଗନ୍ନାଥ। ରାଜଲକ୍ଷ୍ମୀ ଜେନା, ବଡ଼ଗଡ଼ ଭୁବନେଶ୍ୱର, ବଡ଼ଗଡ଼ ମଝିସାହିରୁ ଆସିଛି।
ବରଗଡ଼ ମଝିସାହି, ରାଜଲକ୍ଷ୍ମୀ ଜେନା। ହଉ ମା, ଆଜି ତ ଘରେ ପୁଣ୍ୟ ପର୍ବ, ଓଷା ବ୍ରତ ସବୁ, ଆଉ ମହାପ୍ରଭୁଙ୍କୁ ଆଜି ଦର୍ଶନ ସରିଲାଣି?
ଏବେ ଆସିକି ସାର୍ ପହଞ୍ଚିଲୁ, ଦର୍ଶନ କରିବୁ। ଆଉ ପିଲାମାନଙ୍କୁ, ସ୍ୱାମୀକି ଆଉ ଭାଇ ସବୁ ସାଙ୍ଗ ହେଇକି ଆସିଛୁ। କେଉଁ ଦିନଠୁ ସବୁବେଳେ ଦେଖେ, ମନ ଥାଏ ଆପଣଙ୍କ ସାଥିରେ ଟିକେ ଭେଟ ହୁଅନ୍ତି, ଟିକେ ଦେଖନ୍ତି। ଆଜି ଜଗାକୁ କହିକି ଆସିଛି। ଜଗା ବଳିଆ ମୋର 2ଟା ପୁଅ 2ଟା ଝିଅ ଦେଇଥିଲେ ତ, ଆଉ ମୋର ଜଗା ବଳିଆ 2ଟା ପୁଅ। ଆଉ ମାସକୁ ଥରେ ତାକୁ ନ ଦେଖିଲେ ମୋ ମନ ଟିକେ ବହୁତ କଷ୍ଟ ହୁଏ, ବହୁତ ଅନୁଭୂତି ଅଛି।
ନାଇଁ, ଗୋଟେ କଥା କହିଲେ, ଜଗା ଭଳିଆ ଦିଟା ପୁଅ ଆଉ ସୁଭ ଜଗା ଭଳିଆ,
2ଟା ପୁଅ ଆଉ ଜଗା ବଳିଆ 2ଟା ପୁଅ।
ମୁଁ ତ ସେଇଆ କହୁଛି। ଆରେ ରେ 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 ରେ,
ସୁଭଦ୍ରା ମା ଆଉ ମୋର ରାଧା କୃଷ୍ଣା 2ଟା ମୋ କୋଳକୁ ଦେଇଛନ୍ତି। ଆଉ ସୁଭଦ୍ରା ମା ହେଲେ ମୋ ବଡ଼ ଝିଅ, ଆଉ ମୋର ରାଧା କୃଷ୍ଣା 2ଟା ଝିଅ। ମୁଁ ବହୁତ ଖୁସିରେ ଅଛି।
ରାଧା କୃଷ୍ଣ ଦିଟା ଝିଅ?
କୃଷ୍ଣା ଦେଇଛି।
ଓ କୃଷ୍ଣା।
ମନରେ ବହୁତ ଆଶା ଥିଲା ମୁଁ ଜଗା ଟିକେ ମାନେ ଠାକୁରଙ୍କ ନାଁ ଟିକେ ଦେବି, ମୋ ଝିଅ ହଉ କି ପୁଅ ହଉ। ଭଗବାନ 2ଟା ଝିଅ ଦେଲେ, ଜଣଙ୍କ ବଡ଼ ଝିଅ ନାଁ କୃଷ୍ଣା ଆଉ ସାନ ଝିଅ ନାଁ ରାଧା। ଆଉ
ରାଧା ଆଉ କୃଷ୍ଣା ନାଇଁ କି? କୃଷ୍ଣା ମାନେ ଆମର ଦ୍ରୌପଦୀଙ୍କ ଅନ୍ୟ ନାମ କୃଷ୍ଣା, ସେ ନାଁଟି, ଇଏ କୃଷ୍ଣ ସେ କୃଷ୍ଣା। ହଉ, ଭଲ କଥା। ମା, କଣ କେମିତି ଅନୁଭୂତି ଅଛି ଟିକେ?
ବହୁତ ବଡ଼ ଅନୁଭୂତି ଅଛି। ଏ ରାମନବମୀ ଗଲା, ରାମନବମୀରେ ଯାଇଥିଲୁ ତିରୁପତି ଦର୍ଶନ କରିବାକୁ, କିନ୍ତୁ ଅନଲାଇନରେ ସାର୍ ଟିକେଟ୍ କରିନଥିଲୁ। ଏତେ ବାଟ ଗଲୁ ହେରି, କିନ୍ତୁ ଭାରି କଷ୍ଟ ଲାଗିଲା ଆମକୁ, କ'ଣ କରିବୁ। ସେଠି ଦେଖିଲୁ ତିରୁପତିଙ୍କୁ, କିନ୍ତୁ ଦର୍ଶନ ହେବ ବୋଲି କେବେ ବି ଆଶା କରିନଥିଲୁ। କିନ୍ତୁ ମୋର ଜଗା ପ୍ରତି ବହୁତ ବହୁତ ବିଶ୍ୱାସ ତ, ମୋ ପୁଅ ଯେମିତି ହେଲେ ମୋତେ ଦର୍ଶନ କରିବ, ଏତେ ବାଟରୁ ଆସିଛି ମାନେ ଯେମିତି ହେଲେ ଦର୍ଶନ କରିକି ଯିବୁ। ଆମେ 2ଟା ପରିବାର ଯାଇଥିଲୁ। ସେମାନେ କହୁଥାନ୍ତି ନାଇଁ ନାଇଁ ଦର୍ଶନ ହେଇପାରିବନି। ମୁଁ କହିଲି ଚାଲ ଟିକେଟ୍ କରିବା, ଦେଖିବା କ'ଣ ହେଉଛି। ଟିକେଟ୍ କିନ୍ତୁ ସାର୍ ଟିକେଟ୍ କଲୁ, ଆମକୁ ସେ ଯେ ଡ୍ରାଇଭର ବହୁତ ସାହାଯ୍ୟ କଲେ। ତାର ଦିନ ରାମନବମୀ ଦିନ ଦେଖିଲୁ, ମାନେ ଠାକୁରଙ୍କର ତାଙ୍କର ଯେଉଁ ବାହାର ପରିକ୍ରମାଟା ଦେଖିଲୁ, କିନ୍ତୁ ଭିତରେ ଦେଖିପାରିଲୁନି। ତାର ଦିନ ଆମେ ଟିକେଟ୍ କଲୁ। ଟିକେଟ୍ କରିଲା ବେଳକୁ ଆମ ଟିକେଟ୍, ଆମ ଟ୍ରେନ୍ ଅଛି 8:30ରେ, ଆମ ଯେଉଁ ଆମର ଟିକେଟ୍ ସମୟ ହେଉଛି 8:20ରେ। ଏତେ ବାଟରୁ ଉପରୁ ଆସିଲା ବେଳକୁ ଆମେ ଜମା ଆଉ ଟ୍ରେନ୍ ବି ପାଇନଥାନ୍ତୁ, କ'ଣ କରିବୁ? ମୁଁ କହିଲୁ ନା, ଯେମିତି ହେଲେ, ସେମାନେ ମନା କରୁଥିଲେ, କିନ୍ତୁ ମୁଁ କହିଲି ନାଇଁ ଯିବା, ଦେଖିବା, ଯଦି ଚେଷ୍ଟା କରିବା ଦେଖିବା। ସେ ଡ୍ରାଇଭର ବି ଆମକୁ ବହୁତ ସାହାଯ୍ୟ କଲେ। ଜଗାକୁ ବି ମୁଁ ବହୁତ ସ୍ମରଣା କରିଥାଏ, ପ୍ରଭୁ ଆଣିଛ ମାନେ ଯେମିତି ହେଲେ ମୋତେ ଟିକେ ଦର୍ଶନ କରେଇକି ଯିବ। ସେଇଠୁ କ'ଣ କଲେ ନା, ଟିକେଟ୍ ନେଇକି ଗଲୁ, କିନ୍ତୁ ଟିକେଟ୍ କେଉଁଠୁ ଆଉ ଚେକିଂ କଲେନି, ଚେକିଂ କଲେନି, ଆମକୁ ସେମିତି ଖାଲି ଟିକେଟ୍ ଦେଖେଇଦେଲେ, ଆମକୁ ଛାଡ଼ିଦେଲେ। ଯେ ଭଲରେ ଭଲରେ ତିରୁପତି ଦର୍ଶନ କଲୁ। ମୁଁ କହିଲି ଦେଖିଲ ଜଗା ନାହିଁ, ମୋ ଜଗା ଅଛି, ସେଇ ତିରୁପତି, ସେଇ ଜଗା, ସେଇ ସମୟ ଆମକୁ ଦର୍ଶନ କଲୁ ସାର୍, ଭଲରେ ଆସିଲୁ। ଏଇ ମଳମାସ ଥିଲା ଦିନେ, ମଙ୍ଗଳବାର ମଳମାସ ପୂର୍ଣ୍ଣିମା ଥିଲା, ଆଉ ଆମେ ସୋମବାର ଆସିଥିଲୁ, ଜଗା ପାଖକୁ ଆସିଥିଲି। ଆସିକି ଅଭଡ଼ା ଖାଇଲା ଭିତରେ ଖାଇସାରିଲୁ, ବର୍ଷା ହେଲା, ବର୍ଷା କମିଗଲା। ତା ପଛେ ଆମେ କହିଲୁ ନାଇଁ ସମୁଦ୍ର କୂଳ ଆଡ଼େ ଯିବାନି, ଘରକୁ ଯିବା ଭାରି। ଘରକୁ ସାର୍ ଗଲାବେଳକୁ ଏମିତି ବର୍ଷା ସେଦିନ, ବିଜୁଳି ଘଡ଼ଘଡ଼ି, ମାନେ ଅଣ୍ଟାଏ ଲେଖା ପାଣି। ଖାଲି ଜଗାକୁ ଆଉ ହନୁମାନଙ୍କୁ ଡାକୁଥାଇ, ପ୍ରଭୁ ଜଗା ହନୁମାନ କେମିତି ନେଇକି ଆଣିଛ, ମୋ ପୁଅ ନେଇକି ଯେମିତି ହେଲେ ଭଲରେ ଭଲରେ ଯାଇ, ପ୍ରଭୁ ମୋତେ ଜଗା ନେଇକି ମୋତେ ଭଲରେ ଭଲରେ ନେଇକି ମୋ ବାସସ୍ଥାନରେ ଛାଡ଼ିଲା। ଆଉ ମାସକ ଥରେ ଯେମିତି ହେଲେ ମନେ ପଡ଼ିଯାଏ ମୋ ଜଗାକୁ ବଳିଆକୁ, ଟିକେ ନ ଦେଖିଲେ ମୋ ଆଖି କ'ଣ ହେଇଯାଏ।
ବହୁତ ସୁନ୍ଦର କଥା।
ଥରେ ଆସିଲି ଆପଣଙ୍କର ଏମିତି ପ୍ରୋଗ୍ରାମ ହେଇଥିଲା, ମୁଁ କିନ୍ତୁ ଟିଭିରେ ଚ୍ୟାନେଲଟା ଦେଖିନଥିଲି। ମୁଁ କହିଲି କ'ଣ ଏମିତି ଗୋଟେ ସୁଟିଂ ହେଉଛି। ତାପରେ ଗଲାବେଳକୁ ମୋ ଯାଆ ଘର ଆଣ୍ଟି ତଳେ ସେ ରହୁଛନ୍ତି ବଡ଼ ଯା, ସେ ମୁଁ କହିଲି ଏଇ ପ୍ରୋଗ୍ରାମ ତ ଚାଲିଥିଲା ଜୟ ଜଗନ୍ନାଥରେ। ସେଠୁ ଆକୁ ଲଗେଇକି ମୁଁ କହିଲି ନା, ଆମର ଯେମିତି ହେଲେ ଜଗନ୍ନାଥ ଚ୍ୟାନେଲ ଆସିଲା ଦିନଠୁ ମୋ ଝିଅ କହୁଛି ଏଠି ଅନେଇଲୁ ମା, ସବୁବେଳେ ସେଇ ପୁରୀରେ
କ'ଣ କେମିତି ଅନୁଭବ ଅଛି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଡେଟ୍ ଫାଇନାଲ୍ ହେଇସାରିଥିଲା ହେବ ବୋଲି, ଡେଟ୍ ଫାଇନାଲ୍ ହେଇଥିଲା ହେବ ବୋଲି। ତାପରେ ଡାକ୍ତର ତ କହିଲେ ପିଲା ଛୋଟ ନହେଲେ ବି ମାନେ ନିଜର ଦାୟିତ୍ୱ ନେବାର ବୟସ ସେମାନଙ୍କର ହେଇନଥିଲା। ପ୍ରଭୁଙ୍କୁ ଡାକିଲି, ପ୍ରଭୁ ଯଦି ମୋର କିଛି ହେଇଯାଏ ମୋ ପିଲାକୁ କିଏ ସମ୍ଭାଳିବ? ସେ ତାପରେ ପ୍ରଭୁଙ୍କୁ ଡାକି ପୁଣି ଯାଇ ଆଉ ଜଣଙ୍କ ଡକ୍ଟର ପାଖରେ, ଡକ୍ଟର ଉଦୟ ମିଶ୍ରଙ୍କୁ ଦେଖାଇଲା ପରେ ସେ କହିଲେ ନାଇଁ ମା, ଅପରେସନ୍ କରିବାନି, 15 ଦିନ ତୁ କରେ ଏକ୍ସରସାଇଜ୍, ତାପରେ ଭଲ ହେଇଯିବୁ। ସେଇ 15 ଦିନ ଏକ୍ସରସାଇଜ୍ ପରେ ମୁଁ ଯେତେବେଳେ ଗଲି ତାଙ୍କ ପାଖକୁ, ସିଏ ବି ଆଶ୍ଚର୍ଯ୍ୟ ହେଲେ ଯେ ତୁ କେମିତି ରିକଭର କରିଛୁ ଏତେ ଶୀଘ୍ର। ସେଇ ପ୍ରଭୁଙ୍କର କରୁଣା। ତାପରେ 2001-2ରେ ପୁଅ ଛୋଟଟା ହେଇଥାଏ, ତାକୁ ହଠାତ୍ କି ଜ୍ୱର ହେଲା। ଜ୍ୱର ହେଲେ ମୁଁ ତାକୁ ଏମିତି ଜ୍ୱର ଏତେ ଟେମ୍ପରେଚର୍ ବଢ଼ିଗଲେ ଥଣ୍ଡା ଲାଗେ ଦେହ ବୋଲି ମୋର ଧାରଣା ନଥାଏ। ମୁଁ ତାକୁ ଦେଖି ତାତି ଯାଉନି, ଦେହ ତାତୁନି, କହିଲି କ'ଣ କରିବି, ଏତେ ପୁରା ପିଙ୍କ କଲର୍ ଦେଖାଯାଉଥାଏ ସେ। ମୁଁ ତାକୁ ଛାଡ଼ିକି ପଳେଇ ଆସିଲି। ମୋ ପାଟିରୁ କାହିଁକି ବାହାରି ପଡ଼ିଲା, ମୁଁ କହିଲି ପ୍ରଭୁ ତୁ ନେବା କଥା ନେଇଯା, ମୋତେ କଲବଲ କନା, ମୋ ପାଖରେ କେହି ବି ନାହାନ୍ତି। ଏଇ ସମୟରେ ଆସି ମୋ ହଜବେଣ୍ଡ ମୋ ପଛରେ ପହଞ୍ଚିଲେ, କହିଲେ କ'ଣ ହେଲା? ମୁଁ କହିଲି ତାକୁ ମୁଁ ଘୋଡ଼େଇ ବି ଦେଇଛି। ମୁଁ କହିଲି କ'ଣ ହେଲା? ମୁଁ କହିଲି କାହିଁ ସେ କମ୍ପୁଛି। ସେଇଠୁ ଥର୍ମୋମିଟର ଦେଖିଲା ବେଳକୁ ଜ୍ୱର ଏକଦମ ଜୋରରେ ଅଛି। ତାକୁ ନେଇକି ଶିଶୁ ଭବନ ସାଙ୍ଗେ ସାଙ୍ଗେ ପଳେଇଲୁ। ଶିଶୁ ଭବନ ସେ ଧାଇ ଦେଖି ଗଲା, ମା 104 ଜ୍ୱରରେ ତୁ ପିଲାକୁ ବଞ୍ଚେଇକି ରଖିଛୁ। ମୁଁ କହିଲି ସବୁ ସେ ପ୍ରଭୁଙ୍କ କରୁଣା। ତାପରେ ସେଇଠୁ ତାର ଝାଡ଼ା ହେଲା, ସକାଳ ପର୍ଯ୍ୟନ୍ତ 30-35 ଥର ଝାଡ଼ା, ତା ଦେହରେ ମୁଁ ତାକୁ ବଞ୍ଚେଇକି ରଖିଛି। ସବୁ ସେଇ ପ୍ରଭୁଙ୍କ କରୁଣା, ଆଉ କିଛି ନାହିଁ। ବହୁତ
ମହାପ୍ରଭୁଙ୍କ ଇଚ୍ଛା ଯାହା ଥିବ ତାହା ହିଁ ହୁଏ, ମହାପ୍ରଭୁଙ୍କ କୃପାରୁ ହିଁ ହୁଏ। ଏବଂ କେତେବେଳେ ମହାପ୍ରଭୁ ଟିକେ କଷ୍ଟ ଦିଅନ୍ତି, କିନ୍ତୁ ତାର ଉପଶମର ବାଟ ବି ରଖିଥାନ୍ତି। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ତାପରେ ହଁ, ଜୟ ଜଗନ୍ନାଥ ନିଶ୍ଚିତ ଭାବରେ ଦେଖେ। ଜୟ ଜଗନ୍ନାଥ ଟିଭି ସକାଳୁ ନ ଦେଖିଲେ ମୋତେ ଶାନ୍ତି ଲାଗେନି। ପ୍ରୋଗ୍ରାମ ଚାଲିଥାଏ, ମୁଁ ମୋ କାମ କରୁଥାଏ, ସବୁ ଦେଖୁଥାଏ। ତାପରେ ପୁଅ ହବାର ଥିଲା, ବହୁତ ପ୍ରୋବ୍ଲେମ୍ ହେଲା। ପୁଅ ହେଲା ପରେ ବି 3 ମାସ କାନ୍ଦିଲାନି ସେ। ତାପରେ ବି ପ୍ରଭୁଙ୍କ ଉପରେ ଭରସା ରଖିଥାଏ। ଯେତେବେଳେ ମା ମନ ତ ଭୟ ବି ମନରେ ଥାଏ, କାଳେ କିଛି ଅସୁବିଧା ହେବ। ବହୁତ ବିପଦରୁ ତାକୁ ପ୍ରଭୁ ଆଜି ଏ ଜାଗାରେ ଆଣି ପହଞ୍ଚେଇଲେଣି। 23 ବର୍ଷ ହେଲା ତାକୁ। ପ୍ରଭୁ କାହିଁକି ତାକୁ ରଖିଛନ୍ତି, କେଉଁ କାମରେ ଲଗେଇବେ ପ୍ରଭୁ ଜାଣିଛନ୍ତି।
ପ୍ରଭୁ ଯେଉଁ କାମରେ ଲଗେଇବେ ତାଙ୍କ ଇଚ୍ଛା ହିସାବରେ ସେ ହିଁ କରିବେ, ତେଣୁ ଆମେ କେବଳ ତାଙ୍କୁ ହିଁ ସମର୍ପଣ ହେବା। ବହୁତ ବଢ଼ିଆ କଥା। ତେବେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି, ଟିକେ ଭୁଲି ଯାଆନ୍ତୁ।
ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମୁଁ ଉତ୍ତମ କୁମାର ପ୍ରଧାନ, ମା ଭଗବତୀଙ୍କ ପୀଠ ବାଣପୁରରୁ ଆସିଛି। ଆଉ ମହାପ୍ରଭୁଙ୍କର ନିର୍ଦ୍ଦେଶ ନହେଲେ ଏଠି ପହଞ୍ଚିବା ଅସମ୍ଭବ, ଆଉ ତାଙ୍କର ଇଚ୍ଛା ନହେଲେ ଯେତେ ସୁବିଧା ମଧ୍ୟରେ ଥିଲେ ମଧ୍ୟ ଏଠିକି ଆସିବା ଅସମ୍ଭବ।
କେମିତି କ'ଣ ନିର୍ଦ୍ଦେଶ ହେଲା ଆପଣଙ୍କୁ?
ମୁଁ ତ ଶ୍ରାବଣ ମାସରେ ସବୁବେଳେ ଆସେ, କିନ୍ତୁ ଏଇ ମାସରେ ଆସିପାରିନି। କାଉଡ଼ି ଭାର ପାଣି ଢାଳିଲା ପରେ ଆସେ ସବୁବେଳେ, କିନ୍ତୁ ଏ ବର୍ଷ ଆସିପାରିନି। ମୁଁ କହିଲି ନିଶ୍ଚିନ୍ତ ଭାବରେ ଆଜି ହେଉଛି ଶେଷ ଦିନ ପୂର୍ଣ୍ଣମୀ, ପୂର୍ଣ୍ଣମୀ ତ 2 ଦିନ ପଡ଼ୁଛି। ମୁଁ କହିଲି ନାଇଁ, ଆଜି ଯାଇକି ନିଶ୍ଚିନ୍ତ ଭାବରେ ଯାହା ଅସୁବିଧା ହେବ ସେ ନିଶ୍ଚିନ୍ତ ଆସିବି। ଆଉ ବହୁତ ବହୁତ ଧନ୍ୟବାଦ ଦେବି। ମୁଁ ବହୁତ ଥର ଆସିଲେଣି ପୁରୀ, କେବଳ ଜୟ ଜଗନ୍ନାଥ ଟିଭିକୁ ଟିକେ ଧନ୍ୟବାଦ ଦେବା ପାଇଁ ମୁଁ ବହୁତ ଥର ଚେଷ୍ଟା କଲାଣି ଯେ ଟିଭି ମାନେ କହିବି ଯେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସାରା ଓଡ଼ିଶା, ସାରା ବିଶ୍ୱ ମହାପ୍ରଭୁଙ୍କର ପ୍ରତିଦିନ, ପ୍ରତି କ୍ଷଣ, ପ୍ରତି ମୁହୂର୍ତ୍ତ ଦର୍ଶନ ପାଉଛନ୍ତି। ଏହା ହେଉଛି ଆମର ବଡ଼ ମାନେ ବହୁତ ବହୁତ ଭାଗ୍ୟ ଯେ ବହୁତ ବହୁତ ଧନ୍ୟବାଦ ଦେବି ନମିତା ମ୍ୟାମ୍ ଆଉ ସୀତାରାମ ଅଗ୍ରୱାଲ, ଆଉ ବହୁତ ବହୁତ ଧନ୍ୟବାଦ ଦେବି, ମାନେ ବହୁତ କୃତଜ୍ଞ ଯାହାକି ମହାପ୍ରଭୁଙ୍କର ଦର୍ଶନ ପାଉଛୁ ତାଙ୍କରି ପାଇଁ।
ଆଉ ଇଏ ତ ବଢ଼ିଆ କଥା କହିଲେ, ଧନ୍ୟବାଦ ଦେବେ। ତେବେ ଗୋଟିଏ ଅନୁଭୂତି କୁହନ୍ତୁ, କ'ଣ ଆପଣ ମହାପ୍ରଭୁଙ୍କ ଅନୁଭବ କରିଛନ୍ତି?
ଅନୁଭୂତି ତ ସାର୍ କହିଲେ ମାନେ ମୁଁ ଯଦି ଏଠି ଠିଆ ହେଇଛି ତାଙ୍କରି ପାଇଁ, ଯଦି କିଛି ପ୍ରାଣ ବା ହାର୍ଟରେ ସ୍ପନ୍ଦନ ଚାଲୁଛି କେବଳ ତାଙ୍କରି ପାଇଁ। ତାଙ୍କ ବିନା କୌଣସି ଭାବରେ ସେ ସକାଳ ମାନେ ସୂର୍ଯ୍ୟ ଉଦୟ ହୁଅନ୍ତି ତାଙ୍କରି ନିର୍ଦ୍ଦେଶରେ, ଚନ୍ଦ୍ର ମଧ୍ୟ ଉଦୟ ହୁଅନ୍ତି ତାଙ୍କରି ନିର୍ଦ୍ଦେଶରେ। ଯାହା କିଛି ଘଟୁଛି, ମଣିଷ ତାଙ୍କ ବିନା ମାନେ ପତ୍ରଟିଏ ବି ଯେମିତି ହଲେନି। ଯଦି ଅନୁଭୂତି ତ କ'ଣ, ପ୍ରତି ମୁହୂର୍ତ୍ତର ଅନୁଭୂତି, ଯଦି ମୁଁ ବଞ୍ଚିଥାଏ ବା ପ୍ରାଣ ଥାଏ ମୋ ଭିତରେ, ତେବେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ।
ଏମିତି କ'ଣ ହେଲା ଯାହାଫଳରେ କି ଆପଣ କହିଲେ ଯାଇ ମୁଁ ଯଦି ବଞ୍ଚିଛି ତାଙ୍କ ପାଇଁ? କ'ଣ କିଛି ଘଟଣା ଘଟିଲା କି?
ସେମିତି କିଛି ଘଟଣା ନାହିଁ। ତାଙ୍କରି କାର୍ଯ୍ୟ ପାଇଁ ଆମେ ଆସିଛେ ଏବଂ ତାଙ୍କରି ପାଇଁ ବଞ୍ଚିଛେ ଏବଂ ତାଙ୍କରି ନାମ ନେଇକି ଏବଂ ଯେତିକି ପାରିବା ଆମେ ପରୋପକାର କରିକି ଏବଂ ତାଙ୍କରି ନାମ ନେଇକି ପୁଣି ଥରେ ତାଙ୍କର ଚରଣରେ ଲୀନ ହେଇଯିବା, ଏତିକି ମୁଁ କହିବି। ଆଉ
ମହାପ୍ରଭୁଙ୍କୁ କୌଣସି ପ୍ରକାର କିଛି ଅନୁଭବ କରିନାହାନ୍ତି?
ବହୁତ, ସବୁବେଳେ ଅନୁଭବ କରିଛି।
କ'ଣ ଗୋଟିଏ ଉଦାହରଣ?
ପ୍ରତି ମୁହୂର୍ତ୍ତର ଅନୁଭବ।
ଗୋଟିଏ ମୁହୂର୍ତ୍ତର ଉଦାହରଣ।
ଗୋଟିଏ ମୁହୂର୍ତ୍ତର ଉଦାହରଣ ହେଉଛି, ଗୋଟେ ଥର ଜନ୍ମଦିନ ପଡ଼ିଲା ମୋର ଜନ୍ମଦିନ, ବହୁତ ଇଚ୍ଛା ଥିଲା ପୁରୀ ଆସିବା ପାଇଁ, କିନ୍ତୁ ବହୁତ କାମ ରହିଗଲା, ଆସିପାରିଲିନି। ଆଉ ମୁଁ ଭାବିଲି ସକାଳୁ, ପ୍ରଭୁ ମୁଁ ସିନା ଯାଇପାରିଲିନି, ଆପଣଙ୍କର ପ୍ରସାଦ ଟିକେ ଯଦି ମୋ ପାଇଁ ମିଳନ୍ତା ବହୁତ କୃତଜ୍ଞ ହୁଅନ୍ତି। ଏମିତି 4ଟା ବେଳକୁ ଅଫିସ କାମ ମାନେ କାମ ସରିଲା ପରେ ମୋ ଯେ ଆମର CLI ମୋତେ କହିଲେ ଯେ ତୁ ଯିବୁ ହେରି ଘରକୁ? ମୁଁ କହିଲି ହଁ, ଘରକୁ ଯିବି ହେରି, ଆଉ ଭଲ ଲାଗୁନି ଟିକେ। ଆଉ ନା କ'ଣ ଭଲ ଲାଗୁନି? ତୁ ଟିକେ ଅପେକ୍ଷା କରେ, ପୁରୀରୁ ଜଣେ ଯାଇଛନ୍ତି ଭାଇନା ଆଉ ପୁରୀ ଭୋଗ ନେଇକି ଆସୁଛନ୍ତି। ମୁଁ ସେଇଠି ଏତେ ଭାବି ପାରିଲିନି ଯେ ମହାପ୍ରଭୁ ମୋ କଥା ଶୁଣିଥିବେ ଆଉ ମୋ ପାଇଁ ଏତିକି ଏତେ ଭାବନା ଆଉ କଣ୍ଠରୁଦ୍ଧ ହେଇଯାଉଛି, ମୁଁ କହିପାରିବିନି ଯେ ତାର ଅନୁଭୂତି ଯେ ସେଇଠି ମୁଁ କହିଲି ପ୍ରଭୁ ତମେ ମୋ ସତରେ ଏତେ କୃପା ରଖିଛ, ସେଇତିକି ହେଉଛି ମୋ ପାଇଁ ଯଥେଷ୍ଟ। ଆଉ ଏତିକି କହିବୁ।
ନାଇଁ, ବହୁତ ବଢ଼ିଆ କଥା। ମହାପ୍ରଭୁଙ୍କ ମହାପ୍ରସାଦ ପାଇବାକୁ ଆପଣ ମନ କରିଥିବେ, ମହାପ୍ରଭୁ କେମିତି ବି ପଠେଇ ଦିଅନ୍ତି, ତାର ବି କିଛି ତୁଳନା ନାହିଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ମୋର ଜନ୍ମସ୍ଥାନ ହେଉଛି ବ୍ରହ୍ମପୁର, କିନ୍ତୁ କର୍ମସ୍ଥାନ ହେଉଛି କଟକ।
ଜନ୍ମସ୍ଥାନ ବ୍ରହ୍ମପୁର, କର୍ମସ୍ଥାନ କଟକ, ବଢ଼ିଆ କଥା। ଆଚ୍ଛା, ନା କ'ଣ?
ବିଚିତ୍ର ସାବତ।
ବିଚିତ୍ର ସାବତ। କ'ଣ କେମିତି ମହାପ୍ରଭୁଙ୍କ ଅନୁଭୂତି କରିଛନ୍ତି?
ମହାପ୍ରଭୁଙ୍କ ତ ଅନୁଭୂତି ବହୁତ ଅଛି, କିନ୍ତୁ କହିବାକୁ ଉଦ୍ୟର କିଛି ମାନେ ମୋତେ ଇଏ ଆସୁନି। ମୋର ଏଇ ଗୋଟେ 20 ଦିନର ଅନୁଭୂତି କହୁଛି। ମୁଁ ହେଉଛି ଟ୍ରେଡ଼ିଂ କରେ କାଜୁର, କିନ୍ତୁ କାଜୁ ଗାଡ଼ି ନେଇକିରି ଆସୁଛି, ହଠାତ୍ ମୋର ଗାଡ଼ି ଫାଟିଗଲା। ଯେତେବେଳେ ଫାଟିଗଲା ମୁଁ ଠାକୁରଙ୍କୁ ଡାକିଲି, ଭଗବାନ ମୋତେ କେମିତି ଉଦ୍ଧାର କର। ମିସ୍ତ୍ରୀକି ଡାକିଲି, ମିସ୍ତ୍ରୀ କହିଲା ମୁଁ 1000 ଟଙ୍କା ନେବି। ମୁଁ କହିଲି ହଉ ଆଜ୍ଞା, 1000 ଟଙ୍କା ଦେବି, କିନ୍ତୁ ମୋର ଗାଡ଼ି ଚକା କେମିତି ଠିକ୍ କରିଦିଅନ୍ତୁ। ମୋର ଏକ୍ସପିରିଏନ୍ସ ହେଉଛି ଆଜ୍ଞା 30 ବର୍ଷର, କିନ୍ତୁ ମୋର ସେଇଠି କିଛି କାମ ଦେଲାନି ଏକ୍ସପିରିଏନ୍ସ। ହଠାତ୍ ଗୋଟେ ଲୋକ ଯାଉଛନ୍ତି, ମୋତେ କହିଲେ ବାବା କ'ଣ ହେଇଛି, ବାବା କ'ଣ ହେଇଛି, କ'ଣ ହେଇଛି? ମୁଁ କହିଲି ଆଜ୍ଞା ଏମିତି ଏମିତି ଚକା ତ ମୋର ଫାଟିଗଲା, ମୋର ଜିନିଷ ଗାଡ଼ିରେ ପୁରା ଲୋଡ଼୍ ଅଛି, ମୁଁ କେମିତି ଯିବି? କହିଲା ଆଉ ଏଇଟା ଗୋଟେ କଥା। ସିଏ ମୋତେ ଡାକିଲେ, କହିଲେ ପାଣି ବୋତଲ ରଖିଛ? ମୁଁ କହିଲି ଆଜ୍ଞା ପାଣି ଅଛି। ସେ ପାଣି ଟିକେ ପକେଇକିରି ସେ ଚକା ମୋର ଖୋଲିଦେଲେ। 2ଟା ମିସ୍ତ୍ରୀ ଆସିଲେ, ଫେଲ୍ ହେଇଗଲେ, କିନ୍ତୁ ଖୋଲି ପାରିଲେନି। ସେଇଠୁ ମୁଁ ଅନୁଭବ କଲି ଭଗବାନ ମୋ ପାଇଁ ଅଛନ୍ତି। ମୁଁ ଗୌଡ଼ିଆ ଧର୍ମ, ମୁଁ ଶାକାହାରୀ ପୁରା। ସେଇଠୁ ମୁଁ ଭଗବାନଙ୍କୁ ମାନିଲି ଯେ ଭଗବାନ ମୋ ପ୍ରତି ଅଛନ୍ତି। ରଥଯାତ୍ରାରେ ବି ସେମିତି ଆସିଥିଲି ମୁଁ, ନାଗାର୍ଜୁନ ବେଶରେ ବି ଦେଖିଛି ଭଗବାନଙ୍କୁ। ରଥଯାତ୍ରାରେ ସୁନା ବେଶରେ ଆସିଥିଲୁ ଆମ ଫ୍ୟାମିଲି ନେଇକିରି। ହେଲେ ମୋର ୱାଇଫ୍ ବହୁତ ରିକ୍ୱେଷ୍ଟ କଲେ ଗୋଟେ ପୋଲିସ ବାଲାଙ୍କୁ, ସେ ଛାଡ଼ିଲେନି। ଆମେ ଭାବିଲୁ ଯେ ନାଇଁ ଆମେ ପଳେଇଯିବା, ଜଗନ୍ନାଥଙ୍କର ଆମ ପ୍ରତି ଦୟା ନାହିଁ। ହଠାତ୍ ଏମିତି ହେଲା, ଯେଉଁପଟେ VIP ମାନେ ଯାଆନ୍ତି, ଭଗବାନ ଆମକୁ ସେପଟେ ଟାଣି ନେଲେ ଦେଖିବା ପାଇଁ। ପୁରା ସାମ୍ନାରେ ଯାଇକି ଦର୍ଶନ କରି ସୁନାବେଶ ଦେଖିକିରି ଫେରିଲୁ। କିନ୍ତୁ ପ୍ରାୟ 3 ବର୍ଷ ହେଲା ମୁଁ ଆସୁଛି ସୁନାବେଶକୁ, ଭଗବାନ ମୋତେ ସେଇ ରାସ୍ତାରେ ହିଁ ଆଣୁଛନ୍ତି, ସେଇ ରାସ୍ତାରେ ମୁଁ ଦର୍ଶନ କରୁଛି। ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, କିନ୍ତୁ ଭଗବାନ ଆମ ପ୍ରତି ଏତେ ଇଏ ଅଛନ୍ତି, କିନ୍ତୁ ମୁଁ ପୁରା ଆରାମରେ ଦେଖିକିରି ଯାଉଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଆଜ୍ଞା କ'ଣ କହିବି ସେ ଅନୁଭୂତି। ମୁଁ ତ କଟକରେ ରହୁଛି, ଆମର ନମିତା ଅଗ୍ରୱାଲ ମ୍ୟାମଙ୍କୁ ମୁଁ ପୁରା ଅତି କ୍ଲୋଜ୍, ମୁଁ ଜାଣିଛି ତାଙ୍କୁ। ସୀତାରାମ ଅଗ୍ରୱାଲଙ୍କୁ ବି ମୁଁ ଭଲସେ ଜାଣିଛି।
କଟକ ଲୋକ ଆଉ ଚାଲନ୍ତୁ। ଆଚ୍ଛା, ଟିଭି କେମିତି କ'ଣ?
ଟିଭି ଆଜ୍ଞା ମୋର ସକାଳୁ ଉଠିଲା ମାନେ ମୋର ଜୟ ଜଗନ୍ନାଥ ଟିଭି ଲାଗେ। ମୋ ୱାଇଫ୍ ତ ପୁରା 16 ମାଳା କରିବ ହିଁ ଶୋଇବ, ଆଉ ଜୟ ଜଗନ୍ନାଥ ଟିଭିକୁ ସେ କେବେ ବି ଭୁଲେନି କି ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ। ଏଇଟା ମୋର ବହୁତ ବଡ଼ ଅନୁଭୂତି।
ବହୁତ ବଢ଼ିଆ କଥା, ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ହଁ, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ, ଟିକେ ବୁଲି ନାଁ କୁହନ୍ତୁ, ହାତ ତଳକୁ।
ଜଗନ୍ନାଥ। ଚନ୍ଦନପୁର ଆସିଛି।
ନାଁ କୁହନ୍ତୁ।
ଗୋବିନ୍ଦ ଚନ୍ଦ୍ର ମୁଦୁଲି।
ଗୋବିନ୍ଦ ଚନ୍ଦ୍ର ମୁଦୁଲି, ଚନ୍ଦନପୁର। ଆପଣ ଆଉଥରେ ଆସିଥିଲେ କି?
ଆଜ୍ଞା।
ହଉ, ଯାହା ଆସିଥିଲେ ଆଉ ଯେମିତି ଆସିଥିଲେ, ଯାହା କହିଥିଲେ, ତାକୁ ଛାଡ଼ିକି ଆଉ କ'ଣ ଅନୁଭବ କରିଛନ୍ତି କୁହନ୍ତୁ।
ଆଜି ନାତି ସକାଳୁ କାନ୍ଦିଲା, କାନ୍ଦିବାରୁ ଜଗନ୍ନାଥଙ୍କର ବରାଦ ହେଲା। ଆଉ ମୁଁ କହିଲି ହଉ ତାହେଲେ ଚାଲେ, ମୋ ଦେହଟା ବି ଭଲ ଲାଗୁନଥାଏ। ନାତି ମୋର କହିବାରୁ ମୁଁ କହିଲି ହଉ, ଜଗନ୍ନାଥଙ୍କୁ ଡାକିକିରି ସାଙ୍ଗେ ସାଙ୍ଗେ ବାହାରିଲି। ବାହାରିକିରି ବହୁ ଠାକୁରଙ୍କୁ ଦୁଇଥର ଦର୍ଶନ କଲି, ଅବଢ଼ା ବି ନାତିକି ଖୁଆଇଲି, ମୁଁ ବି ଦୁଇଟା ଖାଇଲି। ଘଣ୍ଟେ ହେଲା ଆଜ୍ଞା ବସିଛି। ଆଉ ଅନୁଭୂତି କ'ଣ କହିବି, ବହୁ ଦୁଃଖ ସୁଖରୁ ମୋତେ ଠାକୁର ବଞ୍ଚେଇଛନ୍ତି। ପ୍ରଭୁଙ୍କ ଅନୁସାରେ ମୋତେ ଜଗନ୍ନାଥ ବି ଭଲରେ ରଖିଛନ୍ତି, ତାଙ୍କରି ବାହୁ ତଳେ ମୁଁ ଅଛି। ଆପଣଙ୍କର ଅନୁଭୂତି ଦେଖିକିରି ମୁଁ ସବୁବେଳେ ଖୁସି। ତାପରେ ମୁଁ ସବୁବେଳେ ଜୟ ଜଗନ୍ନାଥ ବସିଲା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ ମୁଁ ଜଗନ୍ନାଥଙ୍କ ଟିଭି ଦେଖେ। ମୋର ତାଙ୍କରି ପାଖରେ ବି ଇଚ୍ଛା, ଆଉ ଇଏ ସଂସାରକୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସତ୍ ଜ୍ଞାନ ଦିଅନ୍ତୁ, ସତ୍ ପଥରେ ସମସ୍ତେ ଚାଲନ୍ତୁ। ମୁଁ ବି ସେଥିରୁ ବାଦ ନୁହେଁ, ମୁଁ ବି ସେଇଥିରେ ମୋର ଇଚ୍ଛା ଜଗନ୍ନାଥଙ୍କ ପାଖରେ ମୁଁ ସମର୍ପିତ ସବୁବେଳେ। ମୋତେ ବି 55 57 ବର୍ଷ ହେଲାଣି, 55 57।
ଅଧିକ ହେଇଗଲା, ଅଧିକ ହେଇଗଲା।
ବହୁ ବହୁ ହେଲାଣି ମୋତେ।
ବହୁତ ହେଇଗଲାଣି, ବହୁତ ହେଇଗଲାଣି।
ସଂସାର ମୋତେ କେମିତି ଉଦ୍ଧାର କର।
ବହୁତ ହେଇଗଲାଣି। ଇଏ ଲଣା ଚନ୍ଦନପୁର ଲୋକ, ଇଏ କୁହନ୍ତି 57 ବର୍ଷ ହେଲା, ଆଉ 107 ଭଳିଆ ଲାଗୁଛି। କ'ଣ କହୁଛ?
ଖୁସି। ମୁଁ ଶେଷଦେବ ଭାଇଙ୍କୁ ବି ଦେଖେ, ନମିତା ମାଙ୍କୁ, ତାଙ୍କ ସ୍ୱାମୀଙ୍କୁ ବି ବହୁ କୋଟି କୋଟି ନମସ୍କାର। ମୋତେ ଜଗନ୍ନାଥ ଧାମ ପାଖରେ ରଖିଛନ୍ତି। ମୁଁ ସବୁବେଳେ ଆସିକି ମାସକେ ଥରେ ଦୁଇଥର ଦେଖିପାରୁଛି। ମୋ ନାତି ବି ସବୁଥରେ କହିଲି ଯେ ଘରକୁ ଯିବା ହାରି, ଘରକୁ ଯିବା। ମୁଁ କହିଲି ନା, ମୁଁ ଘରେ କହିଦେଇକି
ଘରେ କହିଦେଇଛି, ମୋ ମୁହଁ ଦେଖିବ ଚାହିଁଥ ସେଠି।
ଅନୁଭୂତି କହିବି।
ଅନୁଭୂତି କ'ଣଟା କହିଲ ଯେ ମୋ ନାତି କହିଲା ମୁଁ ଆସିଲି, ଦେଖିଲି, ଗଲି, ଇଏ ଅନୁଭୂତି? ଅନୁଭୂତି କହୁନ, ଯୋଉଟା କହିଛ ଆଗରୁ ସେଇଟା ନୁହଁ। ହଁ, ଏ ମୋ ଭାରି ଚାଲାକ ଅଛନ୍ତି। ହଁ, କୁହ।
ମୁଁ ଆଜ୍ଞା ଏମିତି ଥରେ ଆସିଥିଲି ଜଗନ୍ନାଥଙ୍କ ପାଖକୁ, ଆସିକିରି ଏମିତି ବୁଲିଲି, ଦେଖିଲି, ଦେଖିଲା ବେଳକୁ ଜଗନ୍ନାଥଙ୍କୁ ଆଉ ଦର୍ଶନ କରିପାଇଲିନି। ବସିଲି, ମନେ ମନେ ଭାବିଲି, ପ୍ରଭୁ ମୁଁ ତୁମ ପାଖକୁ ଆସିଲି, ଏଠି କ'ଣ ଫେରିକିରି ଯିବି? ସମସ୍ତେ ଆସୁଛନ୍ତି ଆଉ ସବୁ ଏ କରୁଛି, ପହଡ଼ ପଡ଼ିଛି, ମୁଁ କେତେ ସମୟ ବସିବି? ଏମିତି ଭାବୁ ଭାବୁ ଏକ ଲୋକ ଦୁଇ ଜଣ ଆସିଲେ, କହିଲେ ବାବା କାହିଁକି ଏଠି ବସୁଛୁ, ସାଇଡ଼୍ ହ। ମୁଁ ସେଠୁ ସାଇଡ଼୍ ହେଇଗଲି, ସାଇଡ଼୍ ହେଇକିରି ବସିଲି। ଆଉ ଦୁଇ ଜଣ ଭଦ୍ର ବ୍ୟକ୍ତି, ବୟସ୍କ ଲୋକ, ସେ ସେଇପଟେ ଯାଉଥିଲେ, ତାଙ୍କୁ ସେମାନେ ଛାଡ଼ି ଦେଉଥିଲେ, ମୋତେ ଆଉ ଛାଡ଼ିଲେନି। ମୁଁ ତାଙ୍କରି ପାଖରେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକିରି ମୁଁ କହିଲି, ପ୍ରଭୁ ମୋତେ ଟିକେ ଦର୍ଶନ ଦିଅ। ସାଙ୍ଗେ ସାଙ୍ଗେ ମୋତେ ବି ଛାଡ଼ିଦେଲେ। ମୁଁ ଦର୍ଶନ କରି ଖୁସିରେ ଆଇଲି, ଖୁସିରେ ବୁଲିକିରି ଗଲି। ଜଗନ୍ନାଥ ବି ମୋତେ ଭଲରେ ରଖିଛନ୍ତି।
ବହୁତ ବହୁତ ଧନ୍ୟବାଦ, ମହାପ୍ରଭୁ ଭଲ ରଖିଥାନ୍ତୁ। ଜୟ ଜଗନ୍ନାଥ ପରିବାର ଗୋଟେ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ମୋ ମନ ଭାରି ଖୁସି ତମକୁ ଦେଖିକିରି।